ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଭାରତବର୍ଷରେ ଆଜି ନନ୍ଦ ଉତ୍ସବକୁ ଅତି ଉତ୍ସାହର ସହିତ, ଉଲ୍ଲାସର ସହିତ ମହାସମାରୋହରେ ପାଳନ କରାଯାଉଛି। ଯେଉଁମାନେ କୃଷ୍ଣଙ୍କୁ ଭଲ ପାଆନ୍ତି, କୃଷ୍ଣଙ୍କର ଚରିତକୁ, କୃଷ୍ଣଙ୍କର ମାଧୁର୍ଯ୍ୟ ଲୀଳାକୁ ଯେଉଁମାନେ ଅନୁଭବ କରିଛନ୍ତି, ତାଙ୍କୁ ପ୍ରାଣ ଦେଇ ଭଲ ପାଆନ୍ତି, ସେଇମାନେ ଆଜି ବହୁତ ଉତ୍ସାହର ସହିତ ଏ ଉତ୍ସବକୁ ପାଳନ। କେବଳ ଯେ ଗାଁ ଗହଳିରେ ନୁହେଁ, ସହର, ନଗର, ପୁରପଲ୍ଲୀ ସବୁଠି ନନ୍ଦ ଉତ୍ସବ ଆଜି ପାଳନ ହେଉଛି। ତ ଏ ପରିପ୍ରେକ୍ଷୀରେ ମୋର ଗୋଟେ କହିବାର କଥା, ସେଦିନ ଏଇ ଯୋଉ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ମଥୁରାର ବନ୍ଦିଶାଳାରୁ ଯାଇଥିଲେ ନନ୍ଦ ଘରକୁ। ବସୁଦେବ ଝଡ଼ ବର୍ଷା ରାତିରେ ଯମୁନା ନଦୀ ପାରି ହେଇ ବଡ଼ ସାହସର ସହିତ ପ୍ରଭୁଙ୍କର ଆଜ୍ଞା ପାଳନ କରିଥିଲେ। ତ ଅଷ୍ଟମୀ ପରଦିନ ଯେତେବେଳେ ନବମୀ ହେଲା, ତା ପରଦିନ ସମସ୍ତେ ଜାଣିଲେ ନନ୍ଦ ରାଜାଙ୍କର ପୁଅଟିଏ ହେଇଛି। ତେଣୁ ସେଦିନ ନନ୍ଦ ଉତ୍ସବ ପାଳନ କରାଯାଇଛି। ତେବେ ଗୋପପୁରରେ ସେଦିନ ଯୋଉ ଉଦ୍ଦେଶ୍ୟରେ ନନ୍ଦ ଉତ୍ସବ ପାଳନ ହଉଥିଲା, ଆଜି ଆମେମାନେ କ'ଣ ସେଇ ଉଦ୍ଦେଶ୍ୟ ଅନୁସାରେ ନନ୍ଦ ଉତ୍ସବ ପାଳନ କରୁଛନ୍ତି କି? ସେଦିନ ଯୋଉ ମନୋବୃତ୍ତିକୁ ପୋଷଣ କରି ଗୋପପୁର ଲୋକମାନେ, ଗୋପୀ ଗୋପାଳ ମାନେ ନନ୍ଦ ଉତ୍ସବକୁ ପାଳନ କରିଥିଲେ, ଆଜି କ'ଣ ସେଇ ମନୋବୃତ୍ତି ନେଇ ଆମେ ନନ୍ଦ ଉତ୍ସବ ପାଳନ କରୁଛନ୍ତି କି? ବିଲକୁଲ ନୁହେଁ। ସେଦିନ ପାଳନର ଉଦ୍ଦେଶ୍ୟଟି ଥିଲା ଅଲଗା, ଆମେ ଆଜି ଯୋଉ ପାଳନ କରୁଛେ ଆମ ଉଦ୍ଦେଶ୍ୟ ହେଉଛି ଅଲଗା। ତ ସେଦିନ ଗୋପପୁରର ଲୋକମାନେ କ'ଣ ପାଇଁ ନନ୍ଦ ଉତ୍ସବକୁ ପାଳନ କରୁଥିଲେ ନା, ନନ୍ଦରାଜାଙ୍କର ପୁଅଟିଏ ହେଇଛି। ବୃଦ୍ଧ କାଳରେ, ଯୋଉଟା ଆମେ ଛୋଟବେଳେ ପଢିଥିଲେ ସପ୍ତମ ଶ୍ରେଣୀରେ କଳାମାଣିକରେ କବିତା, ବୃଦ୍ଧ କାଳେ ତୁମହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ, କଳାମାଣିକରେ। ତେଣୁ ବୃଦ୍ଧ କାଳରେ ଯେତେବେଳେ ବଂଶରକ୍ଷା ହେଇପାରୁନଥିଲା ନନ୍ଦରାଜାଙ୍କର, ଯଶୋଦା ବୃଦ୍ଧାବସ୍ଥାରେ ଗୋଟିଏ ପୁଅଟିଏ ଜନ୍ମ କରିଛନ୍ତି। ତେଣୁ ନନ୍ଦରାଜାଙ୍କର ପୁଅଟିଏ ହେଇଛି, ଏଇଟା ଗୋଟେ ଖୁସିର କଥା ସେଦିନ ଥିଲା। ଗୋପପୁର ଲୋକ, ଗୋପୀ ଗୋପାଳ ଲୋକ ଜାଣିନଥିଲେ ଯେ ଭଗବାନ ଆସିଛନ୍ତି ବୋଲି। ନନ୍ଦରାଜାଙ୍କର ପୁଅଟିଏ ହେଇଛି। ତେବେ ନନ୍ଦରାଜାଙ୍କର ପୁଅଟିଏ ହେଇଛି, ସେମାନେ ଏତେ ଖୁସି କ'ଣ ପାଇଁ ଥିଲେ? ଆଜି ଆମର ଯୋଉ ସାମ୍ବିଧାନିକ ବ୍ୟବସ୍ଥା, ଆମର ଯୋଉ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଜି ଯଦି ରାଷ୍ଟ୍ରପତିଙ୍କର ଗୋଟେ ପୁଅ ହବ ବା ନାତିଟେ ହବ, ତାଙ୍କ ପାଇଁ ଆମେ କ'ଣ ଉତ୍ସବ ପାଳନ କରୁଛନ୍ତି କି? କରୁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କର ପୁଅଟିଏ ହବ କି ନାତିଟିଏ ହବ, ଆମେ କ'ଣ ସେଥିରେ ତାଙ୍କ ସୁଖରେ ସୁଖୀ ହେଇ ସେ ଆନନ୍ଦରେ ସାମିଲ ହେଇକରି ଆମେ କ'ଣ ପାଳନ କରୁଛନ୍ତି ଦେଶ ସାରା? କି ଆମର ମୁଖ୍ୟମନ୍ତ୍ରୀଙ୍କର ପୁଅ ନାତି ହେଲେ ଆମେ କ'ଣ ରାଜ୍ୟ ସାରା କେହି ପାଳନ କରୁଛନ୍ତି? କରୁନାହାନ୍ତି। କିନ୍ତୁ ସେଦିନ ନନ୍ଦରାଜାଙ୍କର ପୁଅଟିଏ ହେଇଛି, ପ୍ରଜାମାନେ ବି, ମାନେ ଗୋପପୁରର ଅଧିବାସୀ ସାଧାରଣ ଜନତା ମଧ୍ୟ ସେ ଉତ୍ସବକୁ ପାଳନ କରୁଥିଲେ। ଘରେ ଘରେ ପୁରେ ପୁରେ ଝୋଟି ଚିତା ଦିଆଯାଇଥିଲା, ପୂର୍ଣ୍ଣ କଳସୀ ବସିଥିଲା, ଆମ୍ବ ତୋରଣ ଦିଆଯାଇଥିଲା, କଦଳୀ ଗଛ ପୋତା ଯାଇଥିଲା। ଏତେ ବ୍ୟବସ୍ଥା, ରାଜ୍ୟବାସୀ ଏତେ ଖୁସି କ'ଣ ପାଇଁ ନା ନନ୍ଦରାଜା ଥିଲେ ପ୍ରଜାପାଳକ, ପ୍ରଜାନୁରଞ୍ଜନ। ରାଜା ସବୁବେଳେ ପ୍ରଜାମାନଙ୍କର ବାପା ହେବା ଦରକାର। ବାପା ଯେମିତି ଛୁଆମାନଙ୍କର ସମସ୍ତ ଦାୟିତ୍ୱ ବହନ କରେ, ସବୁ କଥା ବୁଝେ, ନନ୍ଦରାଜା ସେମିତି। ନନ୍ଦରାଜା ନିଜକୁ ରାଜା ବୋଲି ମାନୁନଥିଲେ। ଗୋପପୁର ସେତେବେଳେ ତ ଏମିତି ଭୌଗୋଳିକ ଅବସ୍ଥିତି ନଥିଲା, ଛୋଟ ଛୋଟ ରାଜ୍ୟ ସବୁ ଥିଲା, ରାଜାମାନେ ସବୁ ସ୍ୱାଧୀନ ହେଇକରି ଥିଲେ, ଛୋଟ ଛୋଟ ରାଜ୍ୟ ସବୁ ଥିଲା। ତେଣୁ ଗୋପପୁରଟା ଆକ୍ଚୁଆଲି ଗୋଟେ ଗାଁଟେ। ସେ ଗାଁର ନନ୍ଦରାଜା ନିଜକୁ ରାଜା ବୋଲି ବି ଭାବୁନଥିଲେ, ନିଜକୁ ତାଙ୍କୁ ମୁଖିଆ ବୋଲି ଅନ୍ୟମାନେ ସମ୍ମାନ ଦଉଥିଲେ, ଭକ୍ତି ଦଉଥିଲେ, ଭକ୍ତି କରୁଥିଲେ। କ'ଣ ପାଇଁ? ତାଙ୍କର ଚରିତ୍ର, ତାଙ୍କର ଗୁଣ, ତାଙ୍କର ପ୍ରବୃତ୍ତି, ତାଙ୍କର ଯୋଉ ଧର୍ମପରାୟଣ ଭାବନା, ଅନ୍ୟକୁ ଭଲ ପାଇବାର ହୃଦୟରେ ଯୋଉ ବ୍ୟାପକ ପ୍ରିୟଦର୍ଶିତା ଭାବ, ସେଇଟା ତାଙ୍କୁ ଉଚ୍ଚ ଆସନରେ ବସେଇଥିଲା। ତେଣୁ ଯେତେବେଳେ ନନ୍ଦରାଜା ନିଜେ ବି କୌଣସି ନିଷ୍ପତ୍ତି ନେଉଥିଲେ, ରାଜ୍ୟରେ କ'ଣ ଗୋଟେ କାର୍ଯ୍ୟ ଅନୁଷ୍ଠାନ ହବ, ଧର୍ମ ଯେମିତି ଗୋବର୍ଦ୍ଧନ ପୂଜା ହବ, ଗୋବର୍ଦ୍ଧନ ପୂଜାଟା ଗୋପପୁରର ଗୋଟେ ବାର୍ଷିକ ଉତ୍ସବ, ସେଟା ଯେତେବେଳେ ପାଳନ କରାଯାଉଥିଲା, ସେ ନିଜେ କିଛି ନିଷ୍ପତ୍ତି ନଉନଥିଲେ। ଗୋପପୁରର ସବୁ ଲୋକମାନେ ଏକାଠି ବସିବେ, ମିଟିଂ ହବ, ବୈଠକ ହବ, ସମସ୍ତେ ଯୋଉ ନିଷ୍ପତ୍ତିକି ଗ୍ରହଣ କରିବେ ନନ୍ଦରାଜା, ମାନେ ଏକଛତ୍ରବାଦୀ ଭାବନା ତାଙ୍କ ଭିତରେ ନଥିଲା। ସେମାନେ ସମସ୍ତଙ୍କୁ ଭଲ ପାଉଥିଲେ, ତେଣୁ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତେଣୁ ନନ୍ଦରାଜାଙ୍କର ଯେତେବେଳେ ପୁଅ ହେଇଛି, ବଂଶରକ୍ଷା ତାଙ୍କର ହେଇଛି, ଏ ଖୁସିରେ ଅନ୍ୟମାନେ ଖୁସି ହଉଛନ୍ତି। ମାନବିକତା ତ ହଉଛି ଅନ୍ୟ ସୁଖରେ ସୁଖୀ ହେବା, ଅନ୍ୟ ଦୁଃଖରେ ଦୁଃଖୀ ହେବା। କିନ୍ତୁ ତୁମେ ଯଦି ମୋ ଦୁଃଖରେ ଖୁସି ହଉଛ, ମୋ ସୁଖରେ ଈର୍ଷା କରୁଛ, ଆଉ ମୁଁ ତୁମ ସୁଖରେ ସୁଖୀ ହେଇପାରିବିନି ବା ତୁମ ଦୁଃଖରେ ଦୁଃଖୀ ହେଇପାରିବିନି। ଏଇଟା ହଉଛି ପ୍ରକୃତିର ନିୟମ, ସଂସାରର ନିୟମ। ତେଣୁ ନନ୍ଦରାଜା ଯେହେତୁ ଅନ୍ୟମାନଙ୍କ ଦୁଃଖ ସୁଖ ଅଭାବ ଅସୁବିଧାରେ ସମସ୍ତଙ୍କ ଘରେ ଦ୍ୱାରରେ ଛିଡ଼ା ହଉଥିଲେ, ସମସ୍ତଙ୍କ ବିପଦ ଆପଦରେ ସାହା ହଉଥିଲେ, ଭଲ ମନ୍ଦ ବୁଝୁଥିଲେ, ତେଣୁ ଗୋପପୁର ଲୋକମାନେ ତାଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ। ତେଣୁ ସେଦିନର ଉଦ୍ଦେଶ୍ୟଟା କଣ ଥିଲା ନନ୍ଦ ଉତ୍ସବ ପାଳନର? ନା ନନ୍ଦ ରାଜାଙ୍କର ପୁଅଟିଏ ହେଇଛି, ନନ୍ଦ ରାଜାଙ୍କର ବଂଶ ରକ୍ଷା ହେଲା, ବୃଦ୍ଧ କାଳରେ ପୁତ୍ର ମୁଖ ସେ ଦର୍ଶନ କଲେ, ଅପୁଆ ଘରେ ପୁଅ ହେଇଛି। ତେଣୁ ଏଇ ଉଦ୍ଦେଶ୍ୟରେ ସେଦିନ ନନ୍ଦ ଘରେ ଉତ୍ସବ ପାଳନ ହେଇଥିଲା, ଗୋପପୁରରେ ଉତ୍ସବ ପାଳନ ହେଇଥିଲା, ନନ୍ଦ ଉତ୍ସବ। ଆମେ ଆଜି ଯୋଉମାନେ କୃଷ୍ଣଙ୍କୁ ଭଲ ପାଉଛେ, ଅବତାରବାଦକୁ ଗ୍ରହଣ କରିଛେ, ଆମେ କଣ ପାଇଁ ପାଳନ କରୁଛେ? ଆମ ଉଦ୍ଦେଶ୍ୟଟା ହଉଛି ଅଲଗା। ନନ୍ଦ ଘରେ ପୁଅ ହେଇଛି, ତାଙ୍କର ବଂଶ ରକ୍ଷା ହେଇଛି ବୋଲି ଆମେ ଆଜି ପାଳନ କରୁନାହିଁ। ଆମେ ଆଜି ନନ୍ଦ ଉତ୍ସବ ପାଳନ କରୁଛନ୍ତି ଏଇ ଉଦ୍ଦେଶ୍ୟରେ ଯେ ଭଗବାନ ଆସିଥିଲେ। ଆମେ ଶାସ୍ତ୍ର ପୁରାଣ ପଢିକିରି କୃଷ୍ଣ ସାର୍ଟିଫାଏଡ ହେଇଗଲେ, ସିଏ ହଉଛନ୍ତି ଅବତାର, ସିଏ ହଉଛନ୍ତି ପରମ ବ୍ରହ୍ମ ପରମାତ୍ମା ଭଗବାନ। ତେଣୁ ଭଗବାନ କାହିଁକି ଆସିଥିଲେ ବୋଲି ଆମେ ଖୁସି ହଉଛେ? ନା ଧରଣୀର ପାପ ଭାରକୁ ଉଶ୍ୱାସ କରିବା ପାଇଁ। ସାଧୁ ସନ୍ଥମାନେ ଯେତେବେଳେ ଅତିଷ୍ଠ ହୋଇ ପଡ଼ନ୍ତି, ଧର୍ମପରାୟଣ ବ୍ୟକ୍ତିମାନେ ଯେତେବେଳେ ରାକ୍ଷସମାନଙ୍କ ଦ୍ୱାରା ଅତ୍ୟାଚାରିତ ହୁଅନ୍ତି, ଭ୍ରଷ୍ଟାଚାରର ଶିକାର ହୁଅନ୍ତି, ସେତେବେଳେ ପ୍ରଭୁ ଆସନ୍ତି। ତେବେ ପ୍ରଭୁ ଯେତେବେଳେ ଆସନ୍ତି, ସେ କୋଉମାନେ ସେଥିରେ ଖୁସି ହେବେ? ନା ଯୋଉମାନେ ଧର୍ମପରାୟଣ, ଯୋଉମାନେ ଭକ୍ତି ମାର୍ଗର। ସମସ୍ତେ ସେଥିରେ ଖୁସି ହେବେନି। ଆଜି ନନ୍ଦ ଉତ୍ସବ ବି ସମସ୍ତେ ପାଳନ କରୁନାହାନ୍ତି। ଲୋକ ଏମିତି ଅଛନ୍ତି, କୃଷ୍ଣ କିଏ ବୁଝିବାକୁ ସେ ଇଚ୍ଛା କରନ୍ତି ନାହିଁ, ତେଣୁ ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଯୋଉମାନେ ଧର୍ମପରାୟଣ, ଈଶ୍ୱର ବିଶ୍ୱାସୀ, ଭଗବାନ ଆସିକରି ଏଡେ ବଡ କାମଟେ କରିଥିଲେ, ତାଙ୍କର ଜନ୍ମଦିନଟାକୁ ଆମେ ପାଳନ କରିବା। ଯେମିତି ଆମେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ମହାପୁରୁଷମାନେ ଯୋଉମାନେ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, ସମାଜ ପାଇଁ କିଛି କର୍ତ୍ତବ୍ୟ କରିଛନ୍ତି, ସେଇମାନଙ୍କର ଜନ୍ମଦିନ ବି ଆମେ ପାଳନ କରୁଛେ, ତାଙ୍କ ଷ୍ଟାଚ୍ୟୁରେ ଫୁଲମାଳ ଦଉଛେ। ଯେତେବେଳେ ମହାପୁରୁଷ ମାନଙ୍କର ଜନ୍ମଦିନ ଆମେ ପାଳନ କରୁଛେ, ସାଧୁସନ୍ଥ ମାନଙ୍କର, ଧର୍ମଗୁରୁ ମାନଙ୍କର ପାଳନ କରୁଛେ, ସମାଜସେବୀ ମାନଙ୍କର ଜନ୍ମଦିନ ପାଳନ କରୁଛେ, ସ୍ୱାଧୀନତା ସଂଗ୍ରାମୀର ଜନ୍ମଦିନ ପାଳନ କରୁଛେ, ତେବେ ଯିଏ ଅବତାର, ଯିଏ ନିରାକାରରୁ ସାକାର ହେଇ, ନିର୍ଗୁଣରୁ ସଗୁଣ ହେଇ ଏତେ ବଡ ମାୟା ସଂସାରକୁ ଆସିଛନ୍ତି, ନିରାକାରରୁ ସାକାର ହେଇ, ତାଙ୍କର କିଛି ଦରକାର ନାହିଁ, ଆମର ଆବଶ୍ୟକତାକୁ ନେଇ ଆସିଛନ୍ତି, ତେବେ ତାଙ୍କର ଆମେ ଜନ୍ମଦିନଟା ପାଳନ କରିବାନି? ଜନ୍ମ କାଲି କହିଥିଲି ଯେ ଜନ୍ମଦିନ ନୁହେଁ, ତାଙ୍କର ଏଟା ଆବିର୍ଭାବ ଉତ୍ସବ। କାରଣ ଭଗବାନ ଅଯୋନି ସମ୍ଭୂତ, ଯୋନି ଜନ୍ମା ନୁହନ୍ତି। ଯିଏ ଯୋନି ପଥ ଦେଇ ଧରାପୃଷ୍ଠକୁ ଆସେ, ସେ ଜନ୍ମ ହେଇଛି ବୋଲି କୁହାଯାଏ, କିନ୍ତୁ ଭଗବାନ ହଉଛନ୍ତି ଅଯୋନି ସମ୍ଭୂତ। ତେବେ ଆମମାନଙ୍କ ଭିତରେ ଖୁସି, ଉତ୍ସାହ, ଆନନ୍ଦ, ଭକ୍ତି, ପ୍ରୀତି, ସମ୍ମାନ ପ୍ରଭୁଙ୍କ ପ୍ରତି କାହିଁକି, ଭଗବାନ କୃଷ୍ଣଙ୍କ ପ୍ରତି? ନା ସିଏ ଗୋଟେ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଆସିଥିଲେ। ଗୋପପୁରର ପୁଅ ହେଇକିରି ସିଏ ଆସିଥିଲେ ଯେ ଗୋଟେ ମାନେ ଅସୀମ ଭଗବାନ ସସୀମ ହେଇକିରି ଗୋଟେ ଛୋଟିଆ ଜାଗାରେ ଲୀଳା କରିବାକୁ ଆସିଲେ। କିନ୍ତୁ କେବଳ ଗୋପପୁର ପାଇଁ ସେ ଆସିନଥିଲେ, ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଆସିଥିଲେ, ସମଗ୍ର ପୃଥିବୀ ପାଇଁ ଆସିଥିଲେ, ସତ ଶିକ୍ଷା ଦବା ପାଇଁ, ମାନବିକତାର ଶିକ୍ଷା ଦବା ପାଇଁ। ତେବେ ତାଙ୍କ ଆସିବାର ଉଦ୍ଦେଶ୍ୟଟା ସେ ନିଜେ କହିଛନ୍ତି ଭଗବତ ଗୀତାରେ, ଚତୁର୍ଥ ଅଧ୍ୟାୟ ଜ୍ଞାନଯୋଗ, 7 ନମ୍ବର 8 ନମ୍ବର ଶ୍ଲୋକ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ ଉଦ୍ଦେଶ୍ୟରେ ଆସିଛନ୍ତି, ମାନେ ଧର୍ମ ଯେତେବେଳେ ଗ୍ଲାନିଯୁକ୍ତ ହୁଏ ସେତେବେଳେ ଆସନ୍ତି। ତେବେ ଧର୍ମ କା ପାଇଁ ଗ୍ଲାନିଯୁକ୍ତ ହୁଏ, କୋଉମାନେ ଗ୍ଲାନିଯୁକ୍ତ ହୁଅନ୍ତି, ଆଉ କାର ମଙ୍ଗଳ ପାଇଁ ସିଏ ଆସନ୍ତି, ଏକଥାକୁ ମଧ୍ୟ ଭାଗବତରେ କହିଲେ, ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତେବେ ସେ କୋଉଥିପାଇଁ ଆସିଥିଲେ? ନା ବ୍ରାହ୍ମଣ ଆଉ ଗୋ ଏମାନଙ୍କର ହିତ ସାଧନ କରିବା ପାଇଁ ପ୍ରଭୁ ଆସିଥିଲେ। ଆଉ ଓଡ଼ିଆ ଭାଗବତରେ ବି କହିଲେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମୟ ଦୟାଳୁ। ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ, ସନ୍ଥକୁ ପାଳନ କରିବା ପାଇଁ ସେ ଧରାପୃଷ୍ଠକୁ ଆସିଥିଲେ। ଆଉ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ବି କହିଲେ, ଜବ ଜବ ହୁଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ତେବେ ଏଇ ଉଦ୍ଦେଶ୍ୟରେ ପ୍ରଭୁ ଆସନ୍ତି ବୋଲି କୁହାଯାଇଛି। ଭଗବାନ କେଉଁଥିପାଇଁ ଅବତାର ଗ୍ରହଣ କରନ୍ତି?
ନା ଅନେକଟି କାରଣ ତା ଭିତରେ ରହିଛି। ଆଉ ଗୋଟେ ଜାଗାରେ ମଧ୍ୟ ସନ୍ଥ ତୁଳସୀ ଦାସ କହିଲେ, ବିପ୍ରଧେନୁ ସୁର ସନ୍ତ ହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ସେ କହିଲେ ଯେ ବିପ୍ର ଧେନୁ ସୁର ସନ୍ଥ ହିତ, ମାନେ ବିପ୍ର, ଧେନୁ, ସୁର, ସନ୍ଥ ଏଇମାନଙ୍କ ହିତ ଉଦ୍ଦେଶ୍ୟରେ ପ୍ରଭୁ ନିଜ ଇଚ୍ଛାରେ ଅବତାର ଗ୍ରହଣ କରନ୍ତି। ବିପ୍ର ଶବ୍ଦର ଅର୍ଥ ଯୋଉଟା ଆମର ଶାସ୍ତ୍ର କହିଲେ, ବେଦାଭ୍ୟାସତ ଭବେତ ବିପ୍ର। ବିପ୍ର ଶବ୍ଦର ଅର୍ଥ ହଉଛି ଯିଏ ଜ୍ଞାନର ଲାଭ କରିବାର ଇଚ୍ଛା ରଖେ, ପ୍ରୟାସ ଜାରି ରଖେ, ଯାହା ଭିତରେ ଜ୍ଞାନର ଲିପ୍ସା ଥାଏ, ଜ୍ଞାନ ପ୍ରାପ୍ତ କରିବାକୁ ଯାହା ଭିତରେ ପ୍ରବଳ ଆକାଂକ୍ଷା, ଯାହା ଭିତରେ ମାନେ ଯୋଉଟା କହିଲେ ଯିଏ ଜ୍ଞାନକୁ ଆହରଣ କରିବା ପାଇଁ ଅଭ୍ୟାସ ସର୍ବଦା ଜାରି ରଖେ, ସିଏ ହଉଛି ବିପ୍ର। ବି କହିଲେ ବିଶେଷ, ପ୍ର କହିଲେ ପ୍ରଜ୍ଞା। ବିଶେଷ ପ୍ରଜ୍ଞା ଲାଭର ପ୍ରୟାସୀକୁ ବିପ୍ର ବୋଲି କୁହାଯାଏ। ପ୍ରଜ୍ଞାର ଆବଶ୍ୟକତା କଣ ଏଠି ପୁଣି ବୁଝିବାକୁ ପଡିବ। ପ୍ରଜ୍ଞା ଯିଏ ହାସଲ କରିବାକୁ ଇଚ୍ଛା କରେ ସିଏ ହେଲା ବିପ୍ର। କିନ୍ତୁ ପ୍ରଜ୍ଞାର ଆବଶ୍ୟକତା କଣ ଅଛି? ଜ୍ଞାନର ଆବଶ୍ୟକତା କଣ ଜୀବନରେ ଅଛି? ସତ୍ୟ ସତ୍ୟ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ନୀତି ଅନୀତି, ଏଇ ଯୋଉ ଦ୍ୱିବିଧ କ୍ରିୟାର ପରିଣତିକୁ ଜାଣିଲେ ବନ୍ଧନ ମୁକ୍ତ ହେଇଯିବ ମଣିଷ। ସତ୍ୟକୁ ଜାଣିଲେ ଏସବୁ ଜାଣିବା ହଉଛି ଜ୍ଞାନ। ଜ୍ଞାନ ଅର୍ଜନ କଲେ ଯାଇ ଜୀବନ ସଫଳ ହବ, ନହେଲେ ଜ୍ଞାନ ଯାର ନାହିଁ ସେ ପଶୁତୁଲ୍ୟ ମଣିଷଟା ନା, ମଣିଷରୁ ଆଉ ସେ ଦେବତାରେ ପରିଣତ ହେଇପାରିବ ନାହିଁ। ଜ୍ଞାନ ଅର୍ଜନ କଲେ ନିଜକୁ ଚିହ୍ନିବ, ସମାଜର କଲ୍ୟାଣ ତାପରେ କରିବ। ମୁଁ କାହିଁକି ଧରାପୃଷ୍ଠକୁ ଆସିଛି ନିଜକୁ ଚିହ୍ନିଲେ ଜାଣିବ ନା। ସେଇଥିପାଇଁ ଜ୍ଞାନର ଆବଶ୍ୟକତା ଅଛି। ଜ୍ଞାନ ଲିପ୍ସୁ ବିପ୍ରର କଣ ଅସୁବିଧା ହୁଏ ଯେ ଭଗବାନ ଅବତାର ଗ୍ରହଣ କରନ୍ତି? କହିଲେ ନା ବିପ୍ର ଲାଗି ସେ ଅବତାର ଗ୍ରହଣ କରନ୍ତି ନା। ତେବେ ସେ ବିପ୍ରର ଅସୁବିଧା କଣ ହୁଏ? ଜ୍ଞାନକୁ ନିଜ ଚରିତ୍ରରେ ଫୁଟେଇଲା ବାଲା ଏବଂ ଜଗତକୁ ଜ୍ଞାନ ପ୍ରଦାନ କଲା ବାଲା ସେ ହଉଛି ବିପ୍ର। ସେ ବିପ୍ରକୁ ଯେତେବେଳେ ବିପଦ ପଡେ, ଜ୍ଞାନୀ ବା ବିପ୍ରକୁ ଉଦ୍ଧାର କରିବା ପାଇଁ ସେତେବେଳେ ପ୍ରଭୁ ପ୍ରକଟ ହୁଅନ୍ତି। ଜ୍ଞାନୀମାନଙ୍କର ସଂଖ୍ୟା ବଢିଗଲେ ସଂସାରରୁ ଅଧର୍ମ, ଅନ୍ୟାୟ, ଭ୍ରଷ୍ଟାଚାର କମିଯିବ, ହ୍ରାସ ପାଇଯିବ। ଅଜ୍ଞାନୀ ଯୋଉମାନେ ଅଧର୍ମୀ, ସେମାନେ ଚାହାନ୍ତି ନାହିଁ ଏ କଥାଟା। ଧରାପୃଷ୍ଠରେ ଜ୍ଞାନର ପ୍ରଚାର ପ୍ରସାର ହେଉ ଏ କଥା ସେମାନେ ଚାହାନ୍ତି ନାହିଁ। ଜ୍ଞାନର ପ୍ରସାର ହେଲେ ପାପକୁ ବିରୋଧ କରାଯିବ ନା। ତେଣୁ ପାପୀମାନେ ଯୋଉ ନିର୍ଦ୍ୱନ୍ଦ୍ୱରେ ନିସଙ୍କୋଚରେ ପାପ ଅର୍ଜନ କରୁଛନ୍ତି, ଭ୍ରଷ୍ଟାଚାର କରୁଛନ୍ତି, ତାଙ୍କୁ ଜ୍ଞାନୀମାନେ ବିରୋଧ କରିବେ। ଏଇଥିପାଇଁ ପାପୀମାନେ ଚାହାନ୍ତି ଆମ ଭଳି ଅନ୍ୟମାନେ ବି ପାପ କରନ୍ତୁ। ତେଣୁ ଜ୍ଞାନର ପ୍ରସାର କରୁଥିବା ବିପ୍ରକୁ ଯେତେବେଳେ ବିପଦ ପଡେ, ରାକ୍ଷସମାନେ ମାରିବା ପିଟିବା ଆରମ୍ଭ କରନ୍ତି, ଜ୍ଞାନଟାକୁ ଜଗତରୁ ଲିଭେଇ ଦେବା ପାଇଁ ଚାହାନ୍ତି, ସେତେବେଳେ ଜ୍ଞାନୀମାନଙ୍କୁ ଯେତେବେଳେ ବିପଦ ପଡେ, ପାପୀମାନେ ବିପ୍ରକୁ ଆକ୍ରମଣ କରନ୍ତି, ମାନେ ଅତ୍ୟାଚାର କରନ୍ତି, ଭଗବାନ ସେତେବେଳେ ପ୍ରକଟ ହୁଅନ୍ତି। ବିପ୍ର ମାନଙ୍କ ପାଇଁ ବୋଲି ନୁହେଁ, ଭଗବାନ ଜଗତରେ ଜ୍ଞାନକୁ ବିତରଣ କରିଛନ୍ତି, ଲୋକମାନେ ଜ୍ଞାନୀ ହେବେ। ତାଙ୍କ ଜ୍ଞାନ ଯେତେବେଳେ ସଙ୍କଟାପନ୍ନ ହେଇଯାଏ, ତେବେ ଜ୍ଞାନକୁ କହୁଥିବା ଲୋକ ଜ୍ଞାନୀ ମାନେ ବିପ୍ର। ତେବେ ଜ୍ଞାନ ସଙ୍କଟାପନ୍ନ, ଜ୍ଞାନକୁ କହୁଥିବା ଜ୍ଞାନୀ ବି ସଙ୍କଟାପନ୍ନ। ତେଣୁ ପ୍ରଭୁ ଅବତାର ଗ୍ରହଣ କରନ୍ତି, ଧରାପୃଷ୍ଠରେ ପ୍ରକଟ ହୁଅନ୍ତି। ସମାଜକୁ ଯିଏ ନଷ୍ଟ କରିବାକୁ ଚାହେଁ, ସିଏ ପ୍ରଥମେ ସତ ବିଚାରକୁ ନଷ୍ଟ କରିବାକୁ ଚାହେଁ, ତାପରେ ସତ ବ୍ୟବସ୍ଥାକୁ ନଷ୍ଟ କରିବାକୁ ଚାହେଁ, ଅର୍ଥ ବ୍ୟବସ୍ଥାକୁ ନଷ୍ଟ କରିଦେବାକୁ ବି ଚାହେଁ ସିଏ। ମାନେ ଏଇଟା ତ ଏଇ ବିପଦ ପଡେ। ଆଉ ଆମ ଦେଶ ଭାରତ ହଉଛି ଋଷି ପ୍ରଧାନ ଦେଶ ଆଉ କୃଷି ପ୍ରଧାନ ଦେଶ। ଋଷିମାନଙ୍କ ବିଚାରଧାରା ଦ୍ୱାରା ଭାରତୀୟ ପରମ୍ପରାଟା ବ୍ୟବସ୍ଥିତ ହେଇକରି ଥିଲା। ତେଣୁ ଜ୍ଞାନକୁ ବା ସତ୍ ବିଚାରକୁ ଆକ୍ରମଣ କରି ରାକ୍ଷସମାନେ ଖିନଭିନ କରିବାକୁ ଚେଷ୍ଟା କରନ୍ତି। ତେଣୁ ଜ୍ଞାନର ଆଧାର ବିପ୍ର ବା ଋଷି ମୁନିକୁ ଆକ୍ରମଣ କରନ୍ତି, ଆଉ କଣ ଅତ୍ୟାଚାର କରନ୍ତି। ତାପରେ ଆର୍ଥିକ ମାନଦଣ୍ଡ, ଯାହାଦ୍ୱାରା ମାନେ ଦେଶର ଆର୍ଥିକ ମାନଦଣ୍ଡ ସୁଦୃଢ ସମୃଦ୍ଧି ହେଇଥାଏ, ତାକୁ ବି ନଷ୍ଟ କରିଦେବା ପାଇଁ ରାକ୍ଷସମାନେ ଚାହାନ୍ତି। ଆର୍ଥିକ ମାନଦଣ୍ଡଟା ଅତୀତରେ କାହା ଉପରେ ନିର୍ଭର କରୁଥିଲା କି? କଣ ଇଣ୍ଡଷ୍ଟ୍ରି ନା କୌଣସି କମ୍ପାନୀ ସେତେବେଳେ ଶିଳ୍ପ ପ୍ରତିଷ୍ଠାନ ନଥିଲା, କେବଳ କୃଷି ଯାହା ଥିଲା କୁଟୀର ଶିଳ୍ପ, ମାନେ କୁମ୍ଭାର ମାଟି ଗଢିବା, ବଢେଇ କାଠ କାମ କରିବା, ଲୁହା କାମ କରିବା, କମାର, ଏଇଗୁଡାକ ହଉଛି କୁଟୀର ଶିଳ୍ପ। ନହେଲେ ଆମର ଆର୍ଥିକ ମାନଦଣ୍ଡ ଭାରତ ବର୍ଷରେ ସୁଦୃଢ ଥିଲା କେବଳ କୃଷିକୁ ନେଇକରି। ତେଣୁ କୃଷିକୁ ନଷ୍ଟ କରନ୍ତି ରାକ୍ଷସମାନେ। କୃଷି ପାଇଁ ବଳଦ ଦରକାର, ବଳଦ ଜନ୍ମ ହେବ ଗାଈ ଠାରୁ, ତେଣୁ ଗାଈକୁ ସେମାନେ ହତ୍ୟା କରନ୍ତି। ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଗାଈକୁ ମାରିଦେଲେ କୃଷି ବ୍ୟବସ୍ଥାଟା ଉଜୁଡିଯିବ। ତେଣୁ ରାକ୍ଷସମାନେ ଗୋ ହତ୍ୟା କରନ୍ତି। ଗାଈକୁ ମାରିଦେଲେ ବଳଦ ପ୍ରଡକ୍ସନ ହବ ନାହିଁ, ତେଣୁ ଇଂରେଜମାନେ ଯେତେବେଳେ ଭାରତକୁ ଆସି ପ୍ରଥମେ ଭାରତର ଥିବା ଯେତେବେଳେ ଦେଖିଲେ ଏତେ ସୁନ୍ଦର ବ୍ୟବସ୍ଥା, ଏତେ ମାନେ ଜ୍ଞାନୀ, ଏମାନଙ୍କ ଆର୍ଥିକ ମାନଦଣ୍ଡ ଏତେ ସୁଦୃଢ଼, ସେ ମୂଳ କାରଣଟାକୁ ଖୋଜିଲେ, କାହିଁକି ଭାରତୀୟ ଲୋକମାନେ ଏତେ ଭଲରେ ଅଛନ୍ତି, କାହିଁକି ସୁନାର ଭାରତ ୟାକୁ କୁହାଯାଉଛି। ସେ ଯେତେବେଳେ ବୁଝିଗଲେ ଏମାନେ ଜ୍ଞାନୀ, ଗୁରୁକୁଳାଶ୍ରମକୁ ସବୁ ଭାଙ୍ଗିବା ଆରମ୍ଭ କଲେ। ତକ୍ଷଶିଳା, ନାଳନ୍ଦା, ଅମରାବତୀ, କାଙ୍ଗଡ଼ା ଏସବୁ ବିଶ୍ୱବିଦ୍ୟାଳୟକୁ ଆକ୍ରମଣ କଲେ। ଆଚାର୍ଯ୍ୟମାନଙ୍କୁ ପିଟିଲେ, ବାହାର କରିଦେଲେ। ସବୁ ବିଶ୍ୱବିଦ୍ୟାଳୟକୁ ଆକ୍ରମଣ ସେମାନେ କଲେ। ଭାରତୀୟ ଲୋକମାନେ ଜ୍ଞାନୀ, ତେଣୁ ଜ୍ଞାନ ଯେଉଁଠି ଶିକ୍ଷା ଦିଆଯାଉଛି ତାକୁ ଭାଙ୍ଗି ଦିଆଯିବ ଆଉ କଣ? ୟୁନିଭର୍ସିଟିଟାକୁ ଭାଙ୍ଗି ଦିଏ। ପୋଥି ପୁରାଣ ଗୁଡ଼ାଏ ତାଙ୍କ ଦେଶକୁ ନେଇଗଲେ। ଯୋଉଗୁଡାକ ଫ୍ରେଡରିକ ମ୍ୟାକ୍ସ ମୁଲାର ବୁଝିପାରିଲେ ସେଗୁଡାକ ରଖିଲେ, ଯୋଉଗୁଡାକ ବୁଝି ନ ପାରିଲେ, ଜାଣି ନ ପାରିଲେ, ସେଥିରୁ ଉପାଦେୟତା ପାଇଲେନି, ସେଗୁଡାକ ପୋଡ଼ି ପକେଇଲେ। ବହୁତ ପୋଥି ପୁରାଣ ଇଂରେଜ ମାନେ ପୋଡ଼ି ଦେଇଛନ୍ତି ଭାରତର ଅମୂଲ୍ୟ ନିଧି, ଅମୂଲ୍ୟ ସମ୍ପତ୍ତି ସେ ସବୁ ଆମର। ତାପରେ ଗୋହତ୍ୟା କରି ମାଂସ ଖାଇଲେ। ରାକ୍ଷସ ମାନଙ୍କର ଏହା ହଉଛି କାମ, ଋଷିଙ୍କୁ ଅତ୍ୟାଚାର କରିବା, କୃଷି ବ୍ୟବସ୍ଥାକୁ ନଷ୍ଟ କରିବା। ତାପରେ ଆଉ କଣ ତାଙ୍କର ଉଦ୍ଦେଶ୍ୟଟା? ବିପ୍ର ଧେନୁ ସୁର ସନ୍ଥ। ତାପରେ ବିପ୍ର ଗଲା, ଧେନୁ ଗଲା, ସୁର। ସୁର ମାନଙ୍କର ସେମାନେ ହଉଛନ୍ତି ଶତ୍ରୁ। ସୁର କହିଲେ ଦେବତା। ଆମ ସମାଜରେ ଭଲ ଲୋକକୁ କହନ୍ତି ଦେବତୁଲ୍ୟ ମଣିଷ, ମାନେ ଯାହା ପାଖରେ ସଦ୍ଗୁଣ ଭରି ରହିଛି ଆମେ ତାଙ୍କୁ ସୁର ବା ଦେବତା ବୋଲି କହନ୍ତି। ରାକ୍ଷସ ମାନେ ସଦ୍ଗୁଣଧାରୀ ବ୍ୟକ୍ତି ମାନଙ୍କର ହଉଛନ୍ତି ଶତ୍ରୁ। ରାକ୍ଷସ ମାନେ ସଦ୍ଗୁଣ ଉପରେ ପ୍ରହାର କରନ୍ତି, ଭଲ ଲୋକକୁ ମାରନ୍ତି ଏବଂ ବିରୋଧ କରନ୍ତି ମଧ୍ୟ। ସେଇଥିପାଇଁ ତୁଳସୀ ଦାସ କହିଲେ, ସିଦହି ବିପ୍ରଧେନୁ ସୁର ଧରଣୀ। ଧରଣୀ କହିଲେ ଧରିତ୍ରୀ। ସୁରମାନଙ୍କୁ ତ ସିଏ ଅତ୍ୟାଚାର କରନ୍ତି। ଅସୁର କହିଲେ ବୁଝିପାରୁଛ ନା? ଆପଣମାନେ ବୁଝିପାରୁଛନ୍ତି ନା ଅସୁର କହିଲେ କଣ? ଅସୁର କହିଲେ ଯାହାର ସୁର ନଥାଏ। ସୁର କହିଲେ ତ ଦେବତା। ଯୋଉମାନେ ଦେବତାଙ୍କର ବିପରୀତ ଧର୍ମୀ ମାନେ ରାକ୍ଷସ, ତାଙ୍କୁ କୁହାଯାଏ ଅସୁର। କିନ୍ତୁ ସାଧାରଣ ଭାବରେ ଯୋଉମାନେ ଗୀତ ଗାଉଛନ୍ତି, ଯଦି ସ୍ୱରରେ ଗାଉନଥିବେ, କହିବେ ଏଟା କେତେ ବେସୁରିଆଟା। ତେଣୁ ଜୀବନ ବଞ୍ଚିବାଟା ଗୋଟେ ତାଳରେ, ଲୟରେ, ଛନ୍ଦରେ, ସ୍ୱରରେ ହବା ଦରକାର। ଯେ କଥା କହି ଜାଣିନି ତାକୁ କଣ କହନ୍ତି? ଏଇଟା ଏମିତି କଣ କଥା କହୁଛି, ମ କଥା ପଦେ କହି ଆସେନି। ଯୋଉମାନେ ଅନ୍ୟକୁ ନିଷ୍ଠୁର ବାକ୍ୟ ଶୁଣାନ୍ତି, ବେଦ ବିପରୀତ କାମ କରନ୍ତି, ଭାଗବତ କହିଲେ ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଯୋଉମାନେ ମଧୁର କଥା କହନ୍ତି ନାହିଁ, ଯୋଉମାନେ ନିଷ୍ଠୁର ବଚନ କହନ୍ତି, ସେମାନେ ଅସୁର ଆଉ କଣ? ଏଇଟା ହଉଛି କଥା। ତେଣୁ ଏଇମାନଙ୍କର ସୁରକ୍ଷା ପାଇଁ ପ୍ରଭୁ ଧରାପୃଷ୍ଠକୁ ଆସନ୍ତି। ବିପ୍ର, ଧେନୁ, ସୁର। ସୁର କହିଲେ ଦେବତୁଲ୍ୟ ମଣିଷ। ଏମାନଙ୍କୁ ଯେତେବେଳେ ଅତ୍ୟାଚାର ପଡେ ଭଗବାନ ସେଇଥିପାଇଁ ଆସନ୍ତି। ଆଉ ଧରଣୀ, ଧରଣୀ କହିଲେ ଧରିତ୍ରୀ, ଯିଏ ଆମକୁ ଧାରଣ କରିଛି। ସେଇ ଧର୍ମକ୍ଷେତ୍ର ଭୂଖଣ୍ଡ ଉପରେ ରାକ୍ଷସମାନେ ଯେତେବେଳେ ଅତ୍ୟାଚାର କରିବା ଆରମ୍ଭ କରନ୍ତି, ରାକ୍ଷସମାନେ ବିପ୍ର, ଧେନୁ, ସୁର ଏବଂ ଧରଣୀର ଶତ୍ରୁ ପାଲଟି ଯାଆନ୍ତି, ସେତେବେଳେ ପ୍ରଭୁ ଧରାପୃଷ୍ଠକୁ ଆସନ୍ତି। କାରଣ ଏଇମାନଙ୍କ ଉପରେ ଅତ୍ୟାଚାର ହେଲେ ସମାଜର ବିଧି ବ୍ୟବସ୍ଥାଟା ବିଗିଡ଼ି ଯାଏ। ସମାଜର ବିଧି ବ୍ୟବସ୍ଥା ଯେତେବେଳେ ବିଗାଡ଼ି ଦିଅନ୍ତି, ସେମାନେ ବିଗିଡ଼ି ଗଲେ ସଜାଡ଼ିବା ପାଇଁ ପ୍ରଭୁ ଅବତାର ଗ୍ରହଣ କରନ୍ତି। କେମିତି ଅବତାର ଗ୍ରହଣ କରନ୍ତି ଏକଥା ବି ଲେଖା ହେଇଛି। କହିଲେ ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରହିଁ କୃପାନିଧି ସଜ୍ଜନ ପୀରା। ପ୍ରଭୁ ଲୀଳା କରିବା ପାଇଁ ଏକ ବ୍ରହ୍ମ ଅନେକ ଶରୀର ଧାରଣ କରନ୍ତି। କାରଣ ତାଙ୍କ ଅଲୌକିକ ଶକ୍ତି ବଳରେ ସେ ସିନା କୋଟି ବ୍ରହ୍ମାଣ୍ଡକୁ ନିର୍ମାଣ କରିଛନ୍ତି, ହେଲେ ସ୍ଥୂଳ ଲୀଳା ଏକା ଏକା ସେ କରିପାରିବେ ନାହିଁ। ଲୀଳା ମାନେ ତାଙ୍କ ଶିକ୍ଷା ଦେଲା ବାଲା ସ୍ଥୂଳ ଅଭିନୟ। ଭଗବାନଙ୍କର ଦେହ ଧରିବାର କୌଣସି ଆବଶ୍ୟକତା ନଥାଏ। ବ୍ୟକ୍ତିଗତ ଭାବରେ ତାଙ୍କର କୌଣସି ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ ସେ ମଣିଷ ଶରୀର ଧାରଣ କରନ୍ତି ନାହିଁ। ସ୍ଥୂଳ ଶରୀର ଧାରଣ କରନ୍ତି ଜଗତବାସୀଙ୍କର ହିତ ନିମନ୍ତେ। ବିପ୍ରଧେନୁ ସୁରହିତ, ବୁଝିପାରୁଛ ନା? ଏଇଥିପାଇଁ ସେ ଧାରଣ କରନ୍ତି। ମଣିଷ ଧର୍ମ ଆଚରଣ ନ କରି ଯେତେବେଳେ ଅଧର୍ମ କରେ, ସେତେବେଳେ ପ୍ରଭୁ ପୁନଶ୍ଚ ଧର୍ମ ସଂସ୍ଥାପନ କରିବା ପାଇଁ ଦେହ ଧାରଣ କରନ୍ତି। ଏଇଟା ହଉଛି ତାଙ୍କର ଉଦ୍ଦେଶ୍ୟ। ସମାଜରେ ବିଧି ବ୍ୟବସ୍ଥା ଉଜୁଡ଼ି ଗଲେ ଭଗବାନ ଶରୀର ଧାରଣ କରି ସଜାଡ଼ନ୍ତି। ମା ପାଖରେ ମାତୃତ୍ୱ ନଥାଏ, ତା ପାଖରୁ ମାର ଧର୍ମ ହାନି ହେଇଗଲା ବୋଲି କୁହାଯିବ। ଭାଇ ପାଖରେ ଭ୍ରାତୃତ୍ୱ ନାହିଁ, ତା ପାଖରୁ ଭ୍ରାତୃତ୍ୱ ଧର୍ମଟା ହାନି ହେଇଗଲା। ଜବ ଜବ ହୋଇ ଧର୍ମ କେ ହାନି, ହାନି ହେଇଗଲା। ପିତାଙ୍କ ପାଖରେ ପିତୃତ୍ୱ ଧର୍ମ ନାହିଁ, ପିତୃଧର୍ମ ସେ ପାଳନ କରୁନାହାନ୍ତି, ମାନେ ତାଙ୍କ ପାଖରେ ପିତୃଧର୍ମ ହାନି ହେଲା। ପତ୍ନୀ ପାଖରେ ପତ୍ନୀର ଧର୍ମ ନାହିଁ। ସଂସାରରେ ସମସ୍ତଙ୍କର ଏ ସମସ୍ତ ସମ୍ପର୍କରେ ଯେତେବେଳେ ଧର୍ମ ହାନି ହେଇଯାଏ, ପ୍ରଭୁ ସେତେବେଳେ ମାନେ ଶରୀର ଧାରଣ କରନ୍ତି। ଶରୀର ଧାରଣ କରନ୍ତି ଯେ ଗୋଟିଏ ଶରୀର ନୁହେଁ, ବିବିଧ ଶରୀର। ତବ ତବ ପ୍ରଭୁ ଧରି ବିବିଧ ଶରୀର। ମାତା ପିତା ସ୍ତ୍ରୀ ପୁତ୍ର ଭାଇ ବନ୍ଧୁ ସବୁ ସମ୍ପର୍କର ମହତ୍ଵକୁ ବୁଝାଇବା ପାଇଁ, ସେ ସବୁ ସମ୍ପର୍କର ଧର୍ମକୁ ସ୍ଥାପନ କରିବା ପାଇଁ ପ୍ରଭୁ ସେଇ ସେଇ ରୂପ ଧାରଣ କରନ୍ତି। ତା ଅର୍ଥ ହେଲା ସେ ନିଜେ ଏକ ବ୍ରହ୍ମ। ଏ ସୃଷ୍ଟିରେ ଯାହା ଦେଖୁଛ ସବୁ ହଉଛନ୍ତି ତାଙ୍କର ବିଭୂତି। ତେଣୁ ଦଶରଥ ହଉଛନ୍ତି ସିଏ ନିଜେ, କୌଶଲ୍ୟା ସିଏ ନିଜେ, କୈକେୟୀ ସିଏ ନିଜେ, ଯଦୁବଂଶୀ ହଉଛନ୍ତି ସିଏ, ଭୋଜବଂଶୀ ହଉଛନ୍ତି ସିଏ, ସବୁରି ଭିତରେ ସିଏ।
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସମସ୍ତେ ହେଉଛନ୍ତି ସିଏ। ପୂର୍ବ ଯୁଗ ଯୁଗ ଧରି ଜନ୍ମ ଜନ୍ମ ତପସ୍ୟା କରି ବରଲାଭ କରିଥିବା ଭକ୍ତମାନେ ଆସନ୍ତି ଲୀଳା ସହଚର ହେଇକରି। ପ୍ରଭୁ ପୁଣି ଲୀଳାର ଆବଶ୍ୟକତା ଅନୁସାରେ ନିଜ ଭିତରୁ ଲୀଳା ପାରିଷଦକୁ ଉତ୍ପନ୍ନ କରାନ୍ତି। ଏ ଅଲୌକିକ ଶକ୍ତିରେ ସେ ସମ୍ପନ୍ନ। ତେଣୁ ଧରାପୃଷ୍ଠରେ ବିପ୍ର, ଧେନୁ, ସନ୍ତ, ସୁରମାନଙ୍କ ପାଇଁ ଧରଣୀରୁ ପାପ ଭାର ଦୂର କରିବା ପାଇଁ ବହୁବିଧ ଶରୀର ଧାରଣ କରି ସ୍ଥୂଳ ଦେହରେ ପ୍ରଭୁ ପ୍ରକଟ ହୁଅନ୍ତି। ତାଙ୍କ ପୂର୍ବରୁ କିଛି ସେ ଧରାପୃଷ୍ଠକୁ ଆସିବା ପୂର୍ବରୁ ଅନ୍ୟମାନଙ୍କୁ ପଠେଇ ଦିଅନ୍ତି। ମାନେ ପିଚଟା ଆଗ ତିଆରି ହେଲେ ପଛରେ ଯାଇ ମ୍ୟାଚ୍ ହବ, ବ୍ୟାଟିଂ ବୋଲିଂ ହବ। ସେଇଥିପାଇଁ ସେ ଆଗୁଆ ପଠେଇ ଦିଅନ୍ତି ତାଙ୍କର ପାରିଷଦ ବର୍ଗକୁ। ଗୋଟିଏ କଥା ଲକ୍ଷ୍ୟ କରିବେ, ଏ ସଂସାର ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ, ଜ୍ଞାନ ଅଜ୍ଞାନ, ଏଇ ଦୁଇ ତତ୍ତ୍ୱରେ ନିର୍ମାଣ ହେଇଛି ନା। କିନ୍ତୁ ଯେତେବେଳେ ସମାଜର ସ୍ଥିତି ଏମିତି ହେଇଯାଏ, ଧର୍ମ ଅପେକ୍ଷା ଅଧର୍ମର ମାତ୍ରାଟା ବଢିଯାଏ, ଅଧିକ ହେଇଯାଏ। ଭଲ ଉପରେ ମନ୍ଦର ଆଧିପତ୍ୟ ଆସିଯାଏ, ଧର୍ମ ଉପରେ ଅଧର୍ମର ପ୍ରଭୁତ୍ୱ ବିସ୍ତାର ହୋଇଯାଏ। ନ୍ୟାୟ କଲା ବାଲା ଦୁଃଖ ପାଆନ୍ତି, ଅଧର୍ମ ଅନ୍ୟାୟ କଲା ବାଲା ସୁଖ ପାଆନ୍ତି। ସେତେବେଳେ ସାମାଜିକ ବ୍ୟବସ୍ଥାଟା ଭୁଷୁଡ଼ି ପଡ଼େ। ତେଣୁ ପ୍ରଭୁ ତାଙ୍କ ଲୀଳା ପାରିଷଦକୁ ଧରି ଡ୍ରାମା କରିବା ପାଇଁ ଧରାପୃଷ୍ଠକୁ ଅବତୀର୍ଣ୍ଣ ହୁଅନ୍ତି। ସୃଷ୍ଟିରେ ଯାହା ଦେଖୁଛ ସବୁ ହେଉଛନ୍ତି ସେ ନିଜେ। ଧର୍ମର ପରିଭାଷା କଣ କି? ଧାରଣାତ ଧର୍ମ ଇତ୍ୟାୟୁ। ମାନେ ଯିଏ ସମାଜକୁ ବ୍ୟବସ୍ଥିତ ରଖେ ତାହା ହେଉଛି ଧର୍ମ। ଯିଏ ବ୍ୟକ୍ତିକୁ ସଂଯମତା ଶିଖାଏ ତାହା ହେଉଛି ଧର୍ମ। ଯିଏ ବ୍ୟକ୍ତିକୁ ପୂର୍ଣ୍ଣ କରିବା, ପରୋପକାର କରିବା ଶିଖାଇଥାଏ, ସିଏ ହେଉଛନ୍ତି, ସେଇଟା ହେଉଛି ଧର୍ମ। ଆଜିକାଲି ତ ଗୋଟିଏ କୌଣସି ଗୋଷ୍ଠୀକୁ ବା ସମ୍ପ୍ରଦାୟକୁ ଧର୍ମ ବୋଲି ଲୋକ କହୁଛନ୍ତି। ଧର୍ମ ସେଇଟା ନୁହେଁ। କୌଣସି ମତ ବା ପଥ ପ୍ରଚଳିତ କରିଥିବା ଗୋଷ୍ଠୀ ବା ସମ୍ପ୍ରଦାୟକୁ ଧର୍ମ କୁହାଯିବ ନାହିଁ। ଧର୍ମ ହେଉଛି ସାର୍ବଜନୀନ, ସାର୍ବଭୌମ। ପ୍ରତ୍ୟେକ ଜୀବ ଭିତରେ ଯିଏ ଆତ୍ମସଂଯମ, ଆତ୍ମଜ୍ଞାନ ତତ୍ତ୍ୱ ଦର୍ଶନ କରାଏ, ତାହା ହେଉଛି ଧର୍ମ। ମାଡ଼ପିଟି କରିବା ଧର୍ମ ନୁହେଁ। ହିଂସା ଈର୍ଷାର କାରଣ ସାଜିବା ଧର୍ମ ନୁହେଁ। ମତ ପଥ ଭିନ୍ନ ଭିନ୍ନ ହୋଇପାରେ, ଧର୍ମ ହେଉଛି ଏକ। ଧର୍ମ ହେଉଛି ସାର୍ବଭୌମ। ସତ୍ୟ, ତପ, ଶୌଚ, ଦାନ ଇଏ ହେଉଛି ଧର୍ମର ଗୋଟେ ଗୋଟେ ଅଙ୍ଗ। ଏଗୁଡ଼ିକ ଯଦି ଜୀବ ଭିତରେ ନାହିଁ, ସେ ଅଧର୍ମୀ। ସବୁ ସମ୍ପ୍ରଦାୟରେ ଏଇ ଦିବ୍ୟ ଗୁଣକୁ ଆହରଣ କରିବାର ଶିକ୍ଷା ଦିଆଯାଉଛି। ଯିଏ ହିଂସାକାଣ୍ଡ ଘଟେଇବାର ଶିକ୍ଷା ଦିଅନ୍ତି, ସେମାନେ କେବେ ଧାର୍ମିକ ନୁହନ୍ତି। ଧର୍ମ ଜୀବକୁ ସୁରକ୍ଷା ଦିଏ, ଜୀବକୁ ହତ୍ୟା କରେ ନାହିଁ। ଧର୍ମ ହେଉଛି ସାର୍ବଭୌମ। ଆମକୁ ଧର୍ମ ଧାରଣ କରି ରଖିଛି, ଆମେ ଧର୍ମକୁ ଧାରଣ କରି ରଖିବା। ସେଇଥିପାଇଁ ଠାକୁର କେଶବଚନ୍ଦ୍ର, ମୋର ଗୁରୁଦେବ, ଗୋଟେ ଜାଗାରେ କହିଥିଲେ ଯେ ଧର୍ମରୁ ଶରୀର ସୃଷ୍ଟି ହେଇଛି, ଶରୀରକୁ ନେଇ ଧର୍ମ ରକ୍ଷା କରାଯାଏ। ଧର୍ମ ଆମକୁ ସୁରକ୍ଷା ଦେଉଛି, ଆମେ ଧର୍ମକୁ ସୁରକ୍ଷା ଦେବା। ଉଦାହରଣ, ଆମେ ବସ୍ତ୍ରକୁ ଧାରଣ କରିଛନ୍ତି ଲଜ୍ଜା ନିବାରଣ ପାଇଁ। ଆମେ ବସ୍ତ୍ରକୁ ଲଜ୍ଜା ନିବାରଣ ପାଇଁ ଧାରଣ କରିଛନ୍ତି ବୋଲି ସିଏ ଆମ ଲଜ୍ଜାକୁ ଘୋଡେଇ ରଖିଛି। ଆମେ ତାକୁ ଧାରଣ କଲେ ସିଏ ଆମକୁ ଧାରଣ କଲା। ବୁଝିହେଲା କଥା ନା? ବସ୍ତ୍ରକୁ ଯଦି ଆମେ ଅଣ୍ଟାରେ ଶକ୍ତ ଭାବରେ ଖୋସି ଜାଣିବା ନାହିଁ, ବାନ୍ଧି ଜାଣିବା ନାହିଁ, ପ୍ୟାଣ୍ଟରେ ହୁକ ବା ବୋତାମକୁ ଠିକରେ ଲଗେଇବା ନାହିଁ, ତେବେ ଲୁଗା ବା ପ୍ୟାଣ୍ଟଟା ଗଳି ପଡିବ ନା, ଆମର ଲଜ୍ଜା ନିବାରଣ ହୋଇପାରିବ ନାହିଁ। ଆମେ ବସ୍ତ୍ରକୁ ଠିକରେ ସଂଯମତାର ସହ, ଦୃଢତାର ସହିତ ଧାରଣ କଲେ ସିଏ ଆମକୁ ପୁଣି ରକ୍ଷା ଦଉଛି, ମାନେ ଆମ ଲଜ୍ଜାକୁ ନିବାରଣ କରୁଛି। ତେଣୁ କଥା ହେଲା, ଆମେ ଧର୍ମକୁ ଧାରଣ କରି ରଖିଲେ ଧର୍ମ ଆମକୁ ଧାରଣ କରି ରଖିବ, ନତୁବା ନାହିଁ। ଯୋଉମାନେ ଅଧର୍ମୀ, ସେମାନେ ରହିପାରୁନାହାନ୍ତି ଧରାପୃଷ୍ଠରେ। ଧର୍ମ ରକ୍ଷତି ରକ୍ଷିତା। ଯିଏ ଧର୍ମ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ଯିଏ ଧର୍ମ ରକ୍ଷା କରେ ନାହିଁ, ସିଏ ରହିପାରେ ନାହିଁ ସଂସାର ଭିତରେ। ସେ ଶୀଘ୍ର ଭଗବାନ ତାଙ୍କୁ ଏ ସଂସାରରୁ ବିଦାୟ ଦେଇ ଦିଅନ୍ତି। ପୁଣି ଆଉ ଗୋଟେ କଥା, ଧର୍ମ ରକ୍ଷା ଯିଏ କରେ ସିଏ ସହେ, କହିଲା ବାଲା ସାଜେ ନାହିଁ, ନୀରବ ରହେ। ଠାକୁର କହିଲେ, ତୋ ରୁଚିକୁ ନ ଛୁଇଁଲେ ତୁ ନୀରବ ରହିବୁ, ଆମ ମୁହଁକୁ ଚାହିଁ ସବୁ ସହିଯିବୁ। ସିଏ କିଏ ଯେ ତାଙ୍କ ମୁହଁକୁ ଚାହିଁ ମୁଁ ସବୁ ସହିଯିବି? ସିଏ ହେଉଛନ୍ତି ଗୁରୁ। ଗୁରୁ କେବଳ ଧର୍ମ ଶିକ୍ଷା ଦିଅନ୍ତି। ତେଣୁ ଗୁରୁ ହେଉଛନ୍ତି ସ୍ୱୟଂ ଧର୍ମ। ତାଙ୍କୁ ଚାହିଁବା ଅର୍ଥ ଧର୍ମକୁ ଚାହିଁବା। ବୁଝିହେଉଛି କଥାଟା? ତାଙ୍କୁ ଚାହିଁବା ତଳମୁହାଁ ହେଇକିରି ସବୁ ସହିଯିବ ତାକୁ ଚାହିଁକିରି। ତୁ ଗୁରୁ ଧର୍ମ ରକ୍ଷା କଲେ, ଗୁରୁଙ୍କ ଆଜ୍ଞାକୁ ପାଳିଗଲେ ଧର୍ମ ତୁମକୁ ରକ୍ଷା କରିବ। ଆଉ କଣ? ରାବଣ ବିଭୀଷଣକୁ ଗାଳି ଦେଲା, ଗୋଇଠା ମାରିଲା। ପ୍ରଭୁ ଧର୍ମରକ୍ଷକ ରାମଚନ୍ଦ୍ର ବିଭୀଷଣକୁ ଶରଣରେ ରଖିଲେ। ରାବଣର ମୃତ୍ୟୁ ହେଲା, ବିଭୀଷଣ ରଜା ହେଲେ। ତେଣୁ ଧର୍ମକୁ ବିଭୀଷଣ ରକ୍ଷା କରିବାରୁ ବିଭୀଷଣକୁ ଧର୍ମ ରକ୍ଷା କଲା, ବାଳି ଅଧର୍ମ କଲା। ସୁଗ୍ରୀବ ନୀରବ ରହିଲେ, ବାଳିକୁ ସେ ପାରିବ ନାହିଁ, ତେଣୁ ସେ ଋଷ୍ୟମୁଖ ପର୍ବତରେ ଆସିକି ଲୁଚିଗଲେ। ପ୍ରଭୁ ନିଜେ ଅଧର୍ମର ବିନାଶ କଲେ, ଧର୍ମକୁ ସଂସ୍ଥାପନ କଲେ। ଅର୍ଥାତ୍ ରାଜଗାଦିରୁ ବାଳି ହଟିଲା, ସୁଗ୍ରୀବ ବସିଲା ରାଜଗାଦିରେ। ସହିଯିବା ହେଉଛି ଧର୍ମ। ଆଜି ସମାଜରେ ଏକଥାକୁ କେହି ଗ୍ରହଣ କରନ୍ତି ନାହିଁ, ଯୁକ୍ତି ବାଢ଼ନ୍ତି। ମୋର ସେଥିରେ ପାଲଟା ଯୁକ୍ତି କରିବାର ବି କିଛି ନାହିଁ। ମାତ୍ର ଶାସ୍ତ୍ର ପୁରାଣର କଥା ହେଲା, ସହିବାର ଧୈର୍ଯ୍ୟ ରଖ, ଧର୍ମ ତୁମ ସପକ୍ଷରେ ଯିବ। ଗୁରୁଙ୍କର କଠୋର ଭାଷାକୁ ସହିଯିବ, ଗୁରୁଙ୍କ କଥା ଉପରେ କଥା କହିବନି, ଜବାବ ଦବନି, ତେବେ ଗୁରୁଙ୍କର ନିଷ୍ଠୁର କଥା ସହିଗଲେ କଣ ହୁଏ? ଏହା ହେଉଛି ଶିଷ୍ୟର ଧର୍ମ।
ତେଣୁ ଗୁରୁଙ୍କର ଯେତେବେଳେ ନିଷ୍ଠୁର କଥାକୁ ସହିଯିବ, ଗୁରୁ ତୁମ ପ୍ରତି ଅନୁକୂଳ ହେଇଯିବେ। ଆଜି ସମାଜରେ ଧର୍ମ ଗ୍ଲାନିଯୁକ୍ତ ମାନେ କଣ? ଯିଏ ଯେଉଁ ସ୍ଥିତିରେ ଅଛି, ବ୍ୟକ୍ତି ସେଇ ସ୍ଥିତିରେ ନାହିଁ। ନିଜର ମର୍ଯ୍ୟାଦାକୁ ସେ ରକ୍ଷା କରିପାରି ନାହିଁ। ନିଜ ଭିତରେ ନିଜେ ଗ୍ଲାନି ଲଗେଇଛନ୍ତି। ତାର ନିଜର ଧର୍ମ କଣ ସେ ପାଳନ କରୁନାହାନ୍ତି। ତେଣୁ ଧର୍ମ ବ୍ୟବସ୍ଥା ଉପରେ କେହି ନାହାନ୍ତି। ତେଣୁ ଧର୍ମ ଗ୍ଲାନିଯୁକ୍ତ। ଗେରୁଆ ବସ୍ତ୍ର ପିନ୍ଧି କିଏ ଭୋଗୀ, ସାର୍ଟ ପେଣ୍ଟ ପିନ୍ଧିକିରି କିଏ ଯୋଗୀ। କଲେଜରେ ପଢୁଥିବା ଜଣେ ସହପାଠିନୀ ପ୍ରତି ଯୁବକର କାମ ଭାବନା ରହୁଛି, ଆପଣମାନେ ଜାଣିଥିବେ। କିନ୍ତୁ ସେଇ କଲେଜକୁ ଭାଇ ଭଉଣୀ ମୋଟର ସାଇକେଲରେ ଯେତେବେଳେ ଗଲେ, ବାଟରେ ଭଉଣୀକି ବସେଇକିରି ନେଲା ବେଳେ କାମ ଭାବନା ସୃଷ୍ଟି ହେଇନି, କାରଣ ଇଏ ଭଉଣୀ ବୋଲି ବିଚାରଟା ଆସୁଛି। ତେଣୁ ଏ ବିଚାରଟା କଣ? ଏ ବିଚାରଟା ହଉଛି ଧର୍ମ, ଇଏ ମୋର ଭଉଣୀ। କିନ୍ତୁ ଯେତେବେଳେ ସେ କଲେଜରେ ପହଞ୍ଚି ଯାଉଛି, ସେ ପବିତ୍ର ଭାବନାଟା ତା ଭିତରେ ଆଉ ରହୁ ନାହିଁ। ସେ ଅନ୍ୟ ଝିଅକୁ ଦେଖିଲେ କମେଣ୍ଟ କରୁଛି, ସେଠି ତାର କାମ ଭାବନାଟା ଚରିତାର୍ଥ କରିବାକୁ ସେ ଇଚ୍ଛା କରୁଛି। ଏଥର ବୁଝିହେଲା? ଯୁବକର ପିଣ୍ଡ ରାଜ୍ୟରେ ଧର୍ମ ସଂସ୍ଥାପନ ଯଦି ହେଇଯିବ, ସିଏ ଶାସ୍ତ୍ର କହିଛନ୍ତି ଅନ୍ୟ ସମସ୍ତଙ୍କୁ ଭଉଣୀ ଜ୍ଞାନ କରିବ, ମା ଜ୍ଞାନ କରିବ। ତେବେ ଯୁବକର ପିଣ୍ଡରେ ଯେତେବେଳେ ଧର୍ମ ସଂସ୍ଥାପନ ହେଇଗଲା, ଏ ଧର୍ମକୁ ସେ ଧାରଣ କଲା। ଆଉ କଣ ଧର୍ମ ସଂସ୍ଥାପନ? ଏ ଧର୍ମକୁ ସେ ଧାରଣ କରୁନାହିଁ ବୋଲି ସେ ଝିଅର ଭାଇ ଠାରୁ ମାଡ଼ ଖାଉନି କି? ମାନେ ସିଏ ଧର୍ମ ରକ୍ଷା କଲାନି, ଧର୍ମ ତାକୁ ରକ୍ଷା କଲାନି, ପିଟା ଖାଇଲା, ମାଡ଼ ଖାଇଲା। ଇଏ ଧର୍ମକୁ ତ୍ୟାଗ କଲା, ଧର୍ମ ୟାକୁ ତ୍ୟାଗ କରିଦେଲା। ତେଣୁ ଏଇଭଳି ଧର୍ମ ସଂସ୍ଥାପନ ପାଇଁ ପ୍ରଭୁ ଧରାପୃଷ୍ଠକୁ ଆସିଥାନ୍ତି। ତେଣୁ ଆମେ ଆଜି ଭଗବାନ କୃଷ୍ଣ ଯୋଉ ଧର୍ମକର୍ତ୍ତା ଯୋଗେଶ୍ୱର ହରି ଧରାପୃଷ୍ଠକୁ ଆସିଥିଲେ, ସିଏ ଧର୍ମକୁ ସୁରକ୍ଷା ଦେଲା ବାଲା, ଆମେ ଧର୍ମ ଆଚରଣ କଲା ବାଲା। ତେଣୁ ଆମ ଭିତରେ ସମ୍ପର୍କ ନିବିଡ଼। ତେଣୁ ଏଇଥିପାଇଁ ଆମେ ଆଜି ଏ ପବିତ୍ର ତିଥିରେ ନନ୍ଦ ଉତ୍ସବକୁ ପାଳନ କରୁଛନ୍ତି। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।